ହଁ ନା ନାଇଁ?
No, no, no.
କେଥର ହଁ ନା ନାଇଁ କଣ ତୁ ହେଲେ ହେଲା।
ମୁଁ ତ ରୋଷେଇ କରୁଛି, ମୁଁ କହିଲେ ଭଲ ଲାଗିବନି, ଖୁସି କହିବା କେମିତି ଲାଗୁଛି କହ।
ଗୋଟେ ଘରକୁ ମାଧବକୁ ଯଦି ରଖିଦବ, ସିଏ ପୁରା ସାଇଜ କରିଦବ। ଦେଖୁନ, ଗୋଟେ ଲୁଗା ସିଆ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ ମୁଁ ଆଶା କରୁଛି। ଲାଇକ୍ଟେ ତ ସେୟାର ମାରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା। କମେଣ୍ଟ ଆପଣ ଭୁଲି ଯାଉଛନ୍ତି, ପ୍ଲିଜ୍ ଲେଖନ୍ତୁ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନଟି ଦବେଇ ଦେବେ। ଯଦି ଦବେଇବେନି ଭିଡ଼ିଓ ଯିବନି, ଦବେଇ ଦେଲେ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଭିଡ଼ିଓଟି ଯିବ, ଆପଣ ଦେଖିବେ। ଚାଲନ୍ତୁ ଆରମ୍ଭ କରିବା ଆଜି କ'ଣ କ'ଣ ହେଉଛି। ସକାଳୁ ସକାଳୁ ଆମ ବୋଉର ବାଇଗଣ ବେପାର। କିଏ ଆସ କିଣିବ।
60 ଟଙ୍କାର।
କ'ଣ ଆଇଟମଟା ସେ କହୁଛି ବନେଇବା ପାଇଁ, ଟିକେ ଶୁଣନ୍ତୁ। ହଁ, କହ, କେଉଁ ଆଇଟମଟା ହବ ତ ବାଇଗଣର?
ବାଇଗଣରେ ରସୁଣ, ମରିଚ, ସୋରିଷ ବାଟିଦେବ। ଆଉ ଟାଙ୍କୁଡ଼େ ପକେଇକିରି ଚିପି ଚିପି କରିଦେବ।
ଟାଙ୍କୁ ମାନେ କ'ଣ?
ଆମ୍ବୁଲକୁ ଟାଙ୍କୁ କହୁନା।
ଆମ୍ବୁଲ, ଆମ୍ବୁଲ।
ପକେଇ କଲେ ଖାଇବ, ଆଉ ବାସି ରହିଲେ ଭଲ ନାହିଁ, ଖରାବେଳକୁ ଖାଇଦବ।
ବେଶୀ କମ୍ ହେଇଗଲା ବାଇଗଣ ଗୁଡ଼ା।
ଆଉ ଟିକେ ଆଉ
2 କିଲୋ ଏକାଥରେ କିଣି ଦେଇଛି ଆଉ।
2.5 କିଲୋ ଲୋ, ଏଟା
2 କିଲୋ ଅଧେ। 30 ଟଙ୍କା ନାଇଁ କିଲୋ ରେ। କମିଗଲା ବାଇଗଣ ଗୁଡ଼ା।
25 ଟଙ୍କା ନାଖେ ଗୋଟେ।
ବିକିଲା ଭଳିଆ ପୁରା ଥାଳିରେ ସଜେଇକି ରଖିଦେଇଛି। ଆଉ ଗୋଟେ ଅଗାଧୁଆ ଏଠି ଠିଆ।
No, no, no.
9ଟା ହେଲାଣି, ଆହୁରି ଭାବୁଛି।
30 ଟଙ୍କା।
ଦେ ଦେ ଦେ।
ଡବାରେ ଥିଲା।
ମାଧବ ବେଟା ଆମର ଆଜି 8ଟା ପର୍ଯ୍ୟନ୍ତ ଶୋଇଛନ୍ତି। ଆଜି କେମିତି 8ଟା ଯାଏଁ ଶୋଇଛି? ତାକୁ ଟିକେ ଟିକେ ଭଲ ଲାଗୁନି, ମାନେ ବାନ୍ତି ଟିକେ ହେଇଗଲା, ତାପରେ ଆଉ ଝାଡ଼ା ଟିକେ ହେଇଗଲା ନାଇଁ କିରେ, ପେଟ ଟିକେ ଗରମ ହେଇଯାଇଛି। ତାକୁ ଆଜି ଗାଧେଇ ଦେବି ସକାଳୁ, ତାପରେ ଚୁଡ଼ା ଗୁଣ୍ଡ ଟିକେ ଖାଇବ। ଆଉ ଚୁଡ଼ା ଖାଇବ। ହାଏ କରିଦେବେ ଟା ଟିକେ, ହାଏ ହାଏ ହାଏ। ଫ୍ଲାଇଂ କିସ୍ ଗୋଟେ। ଚାଲ, ଟିକେ ଛୁଆଟା ଭଲ ହେଇ ଆସିଲା ବେଳକୁ ଗୋଟେ ଯେମିତି ହେଲେ ଯାହା ହେଲେ ଗୋଟେ ବେମାରଟେ ପଳେଇ ଆସୁଛି, କ'ଣ କରିବୁ ନାଇଁକିରେ? ଡେଲି ଏବେ ଗାଧଉଛି, ଏବେ ଡେଲି ଗାଧଉଛି ପେଟ ଗରମ ହେଲାଠୁ। ହେଲେ ମୁଁ କ'ଣ ହେଉଛି କେଜାଣି, ତାକୁ ଟିକେ ଗରମ ହେଇଯାଉଛି ପେଟ ନାଇଁକି, ବାନ୍ତି ବାନ୍ତି ଲାଗୁଛି। ଗାଧେଇ ଦେଲେ ଥଣ୍ଡା ଲାଗିବ ନା। ଚାଲ, ସକାଳୁ ସକାଳୁ ଆଜି ଆମର ରୁଟି ଚାଉମିନ। ଆଉ ଚାଉମିନ ଟିକେ ସକାଳୁ କରିଦେଇ ଇଚ୍ଛା ହେଇଗଲା, ଆଉ ରୁଟି ରାତିରେ ଥିଲା, ବାସ୍। ଆଉ ଟିକେ ଚିଲି ଆଣିଛି ଆଉ ରାତିର। ଆଉ ମାଧବର ତ ଚୁଡ଼ା ଗୁଣ୍ଡ ଆଉ ନାଇଁକିରେ ବାବା? କେଡ଼େ ବଡ଼ ଆଣ୍ଡେ କରୁଛୁ ବା, ଟିକେ ଆଣ୍ଡେ କଲେ ହବନି? ଇମା ଇମା। ଜଳଖିଆ ଟିକେ କରିଦେବା। ମା ପୁଅ ବସିଯାଇଛୁ ଏକାଠି। ଇଏ ବା। ହେଲା। ଆଜି ପିଲା ପୁରା ରୁଟିକୁ ଚଉମିନ ଯାଉ ପାଟି ଶୁଭିବନି, ପଗଡ଼ି ଫଗଡ଼ି ବାନ୍ଧିକିରି ମୁଣ୍ଡ ଧୋଇ ଦେଇ ଯାଇଛି ସଣ୍ଡେ ଯୋଗୁ। ଆଉ ରୁଟିଟା ଖିଆ ସରିଗଲାଣି, ଚଉମିନଟା ଲାଷ୍ଟରେ ଏନ୍ଜୟ କରାହେଉଛି। ଆଉ ଟିଭି ତ ନହେଲେ ହବନି ଆଉ ପିଲାମାନଙ୍କର, ଆଉ ହଁ ନା ନାଇଁ? କେଥର ହଁ ନା ନାଇଁ କ'ଣ ତୁ ହେଲେ ହେଲା।
No, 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 no.
ତ ସାଙ୍ଗମାନେ, ରୋଷେଇ ଘରକୁ ଫାଇନାଲି ପଳେଇ ଆସିଲି। ସମସ୍ତଙ୍କର ଖିଆପିଆ ସରିଲା। ଖୁସିର ବାବା ତ ଖାଇକି ପଳେଇଲେଣି, ସିଏ ତାଙ୍କର କାମରେ। ଆଉ ଆମର ମା ଝିଅର ଖିଆ ତ ସରିଲା। ରୋଷେଇ କରିବା କ'ଣ ଭାବୁଛି, ଭାତ ଡାଲି ହେଇଗଲାଣି ଅଲରେଡ଼ି। ଆଜି ଅଣ୍ଡା ତରକାରୀ କରିବା। ମୁଁ କେମିତି ଅଣ୍ଡା ତରକାରୀ କରୁଛି ଆପଣଙ୍କୁ ଆଜି ସେୟାର କରିବି। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବି, ହେଲା, ଯିବେନି ହେରି। ବୋଉର ତ ଆପଣ ଶୁଣିଥିଲେ ଫରମାଇଶଟା କ'ଣ ତରକାରୀ ହେବ। ଆଉ ପଣସ ମଞ୍ଜି ଅଛି, ଦେଖିଲି ଯେତେବେଳେ ମୁଁ କହିଲି ପଣସ ମଞ୍ଜି ଅଛି, ସେ ତ ନଷ୍ଟ ହେଇଯିବ, ଶୁଖିଗଲାଣି। ପଣସ ମଞ୍ଜିରେ ବାଇଗଣ ଆଳୁ ପକେଇ ତା ପାଇଁ ଗୋଟେ ତରକାରୀ କରିଦେବି। ସେ କହିଲା ହଉ କାଲିକି ବାଇଗଣ ଆଉ ଆମ୍ବୁଲ ପକେଇକି କରିଦେବୁ, ଆଜି ପଣସ ମଞ୍ଜି ଗୁଡ଼ା ଅଛି କରିଦେ। ଆଉ ତା ପାଇଁ ଟିକେ ବେସର ତରକାରୀ ହେବ। ଆଉ ଆଜି ତ ସଣ୍ଡେଟା ଯେହେତୁ ଆମିଷ ଟିକେ ନହେଲେ ହେବନି ପିଲାମାନଙ୍କର, ବିଶେଷ କରି ଖୁସିର, ସେ ପୁରା ବାୟାଣୀ ହେଇଗଲାଣି, ମାନେ ଏତେ ଦିନ ବନ୍ଦ ହେଇଯାଇଛି ନା ଆମିଷ, ସେଥିପାଇଁ।
ଆଜି ଅଣ୍ଡା ମସଲା ଝୋଳ ଯାହା କହିପାରନ୍ତି, ଜୁକୁଜୁକିଆ କରିବି, ବେଶୀ ଝୋଳ କରିବିନି।
ପ୍ରଥମେ ତ ଅଣ୍ଡା ଝୋଳ ବା ମସଲା ଯାହା କଲେ ବି ସିଝାଇବାକୁ ପଡ଼ିବ। ସେଥିପାଇଁ ମୁଁ ପ୍ରେସରରେ ସିଝେଇ ଦେବି। ଆପଣମାନେ କେଉଁଥିରେ ସିଝାଉଥିବେ ମୁଁ ଜାଣିନି। ଯଦି କିଏ ପ୍ରେସରରେ ସିଝାଉଥିବେ, ଯାହାର ଫାଇଦା ଜାଣିଥିବେ, ମାନେ ଅତି କମ୍ ସମୟରେ ହେଇଯିବ। ମୁଁ ଆଳୁ ପକାଇଦେଲି, ଟୁଇଁ ଟୁଇଁ ଆଳୁ ଦେଖନ୍ତୁ ଭିତରେ ଥିଲା ଦୁଇଟା, ମାନେ ବଡ଼ ଆଳୁ ଆଣିଲେ ତ ଛୋଟ ଆଳୁ ନିହାତି ଭାବେ ଆସିବ। ଦୁଇଟା ଆଳୁ ପକାଇ ଦେଇଛି, ଆଉ ଗୋଟେ ବଡ଼ ଆଳୁ ଫାଳ କରିଦେଇଛି। ଆଉ ଅଣ୍ଡା ସବୁ ସେଥିରେ ଦେଇଦେବି। ଗୋଟେ ଦୁଇଟା ସିଟି ଆସିଲେ ପୁରା ସିଝିବ, ଦୁଇଟା ସିଟି ଆସିଲେ ପୁରା ସିଝିଯିବ ସାଇଜ୍ରେ। ଆଉ ଏଥିରେ ଟିକେ ଲୁଣ ପକାଇ ମୁଁ ସିଝେଇ ଦେଉଛି।
ଖୁସି ମା ସେପଟେ ରାଗିକି ପଳେଇଲେଣି, କହିଲେ ମାମା ସବୁବେଳେ ଖାଲି ରେସିପି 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 ଦେଉଥାଉ, ମୁଁ ଯାଉଛି ପଳେଇଲି। କହିଲେ ଆଉ ସ୍ତ୍ରୀ ଲୋକମାନଙ୍କର ବ୍ଲଗ୍ ଚ୍ୟାନେଲ୍, ସେମାନେ ଆଉ କ'ଣ ଦେବେ ରେସିପି ଛଡ଼ା? ବହୁତ ଗୁଡ଼ିଏ ଲୋକର ମୁଁ ଲିଭ୍ ଆସିଥିଲି ଥରେ, କହିଲେ ଆପଣଙ୍କ ଦିଦି ରେସିପିଟା ବଢ଼ିଆ ଲାଗୁଛି ଦେଖିବା ପାଇଁ। ସେଥିପାଇଁ କେତେ ଜଣଙ୍କ ପାଇଁ ରେସିପି ଦେବାକୁ ପଡ଼ିବ, ଆଉ କିଛିଟା ଥଟ୍ଟା ମଜା ହସ ଖୁସି ଆଉ କ'ଣ ଏଇଭଳିଆ। କାହାକୁ ବୋରିଂ ଲାଗିପାରେ, କାହାକୁ ଭଲ, କ'ଣ କରିବା ଆଉ ସମସ୍ତଙ୍କ ପାଇଁ ତ ସମାନ ଭାବରେ ଦେଇ ହେବନି ନା। କେଉଁଦିନ କେମିତି ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ଆଉ ହେଲା। ଦେଖନ୍ତୁ ପଣସ ମଞ୍ଜି ଗୁଡ଼ା ପୁରା ଶୁଖିଗଲାଣି, କ'ଣ କରିବା, ଶୁଖିଗଲାଣି, ପୁରା କାଢ଼ୁ ଫାଡ଼ୁ ହେଇଗଲାଣି। ଏଇଟା ତ କରିବାକୁ ପଡ଼ିବ ନା। ଏ ବୋଉ କହିଲେ ଆଜି ପଣସ ମଞ୍ଜି ତରକାରୀ କରିଦେବା, କାଲି ତୋ ପାଇଁ ଆମ୍ବୁଲ ପକେଇକି ବେସର କରିବା। ପୁରା କାଢ଼ୁ ଫାଡ଼ୁ ହେଇଗଲାଣି, ଏତେକ ସବୁ ଅଛି, ଯୋଡ଼ିଏ ହେବ, ଗୋଟେ ତରକାରୀ ହେଇଯିବ ଆରାମସେ।
ଏବେ ଆମର ଦୁଇଟା ସିଟି ଆସିଯାଇଛି ପ୍ରେସରରେ, ଦେଖନ୍ତୁ ପୁରା ସିଝିଗଲାଣି। ଅତି ସହଜରେ ଚୋପା ଛାଡ଼ିଯିବ। ଦେଖନ୍ତୁ ମୁଁ କେମିତି ଛଡ଼ଉଛି। ଯିଏ ବି ପ୍ରେସରରେ ନ ସିଝନ୍ତି ନିଶ୍ଚିତ ଭାବେ ସିଝାନ୍ତୁ, ଅତି ସହଜରେ ଚୋପା ଛାଡ଼ିଯିବ। ଥଣ୍ଡା ପାଣିରେ ମୁଁ ସବୁଗୁଡ଼ିକ ପକାଇଦେଲି। ଥଣ୍ଡା ପାଣିରେ ପଡ଼ିଗଲା ପରେ ପୁରା ପରଫେକ୍ଟଲି ତା'ର ପୁରା ଚୋପା ଛାଡ଼ିଯିବ, ଆଉ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ଗୋଟେ ମୁଁ କଡ଼େଇ ବସେଇ ଦେଇଛି, କଡ଼େଇରେ ଟିକେ ତେଲ ପକାଇଦେବା। ତେଲ ଟିକେ ଗରମ ହେଲେ ଅଣ୍ଡା ପକାଇଦେବା। ମୁଁ ଏଠି ଗୋଟେ ଭୁଲ କରିଦେଇଛି ସାଙ୍ଗମାନେ, କ'ଣ କହିଲେ ତେଲ ବେଶୀ ତାତି ନଥିଲା, ଅଣ୍ଡା ତରବରରେ ପକାଇଦେଲି। ଜାଣିଥିବ ତରତରିଆ ମଣିଷ, ଏପଟେ ଛୁଆକୁ ଖୋଇବା ପାଇଁ ରଖିଛି, ସିଆଡ଼େ ଇଆଡ଼େ କଲାବେଳକୁ କାମ ଟିକେ ତରତରରେ ପକାଇଦେଲି। ଆଉ କ'ଣ ତା'ର ମାନେ ନତିଜାଟା ହେବ ଆପଣମାନେ ଆଗକୁ ଦେଖିବେ। ଏପଟେ ମୋର ବେସର ତରକାରୀ ବସେଇ ଦେଇଛି। କହିଥିଲେ ଯେଉଁ ପଣସ ଆଳୁ ବାଇଗଣ ସବୁ ତରକାରୀ କରିବା ପାଇଁ, ଦେଖନ୍ତୁ ଅଲରେଡ଼ି ହେଇ ଆସିଲାଣି, ଆଉ ଟିକେ ହେବ, ଟମାଟୋ ପଡ଼ିବ। ଏପଟେ ମୋର ଅଣ୍ଡା ଭଜା ଦେଖନ୍ତୁ ପୁରା ସର୍ବନାଶ ହେଇଗଲା, କ'ଣ ହେଲା ଦେଖନ୍ତୁ ଟିକେ। ମାନେ ହଳଦୀ ଗୁଣ୍ଡ ଟିକେ ପକାଇଦେବେ, କାରଣ ଅଣ୍ଡାର କଲର୍ଟା ଟିକେ ଭଲ ଆସେ, ହ୍ୱାଇଟ୍ ହ୍ୱାଇଟ୍ ସେତେ ଦିଶିବନି। ଭାଜିଲା ବେଳେ ହଳଦୀ ଗୁଣ୍ଡ ଟିକେ ମୁଁ ପକାଇଦିଏ ସବୁବେଳେ। ଦେଖନ୍ତୁ ଅଣ୍ଡା ଗୁଡ଼ିକ କେମିତି ଲାଗିଗଲା।
ଦେଖିବା ଆମର ହେଲାଣି କି ନାହିଁ। ହେଇଗଲାଣି। ଏଥିରେ ଲାଷ୍ଟକୁ କ'ଣ କରିବେ କହିଲେ, ମାନେ ସ୍ମେଲ୍ ପାଇଁ ଫାଇନାଲ୍ ଟଚ୍ କ'ଣ କହିଲେ, ଗରମ ମସଲାଟା ବାକି ରହିଥିଲା, ଗରମ ମସଲାଟା ପକାଇଦେବା। ବାସ୍, ବଢ଼ିଆ ବାସ୍ନା ଆସିବ, ଖାଇବା ପାଇଁ ବି ବଢ଼ିଆ ଲାଗିବ ଲାଷ୍ଟରେ ଗରମ ମସଲାଟା ପକାଇଲେ। ୱାଓ, ଅଣ୍ଡା ଆମର ମସଲା ରେଡ଼ି। ଏପଟେ ଆମର ବେସର ତରକାରୀ କେଉଁ ବାଟେ ଗଲାଣି ଦେଖିବା, ତାର ବି ଫାଇନାଲ୍ ଟଚ୍ଟା ଦେଇଦେବା। ଆମର ବେସର ବି ହେଇଗଲାଣି, ଏଥିରେ ବି ଗରମ ମସଲା ଟିକେ ପକାଇଦେବା, ଘାଣ୍ଟା ଘାଣ୍ଟି କରିଦେବା, ପୁରା ରେଡ଼ି। ଆଉ ଏପଟେ ଡାଲି ବି ରେଡ଼ି, ହରଡ଼ ଡାଲି ପୁରା ବହଳିଆ ହେଇଛି। ଆଉ କ'ଣ, ଫାଇନାଲି ସାଙ୍ଗମାନେ, ରୋଷେଇ ମୋର ଶେଷ। ଝାଳ ପୁରା ଭର୍ତ୍ତି ମୁହଁ ସାରା। ଚାଲନ୍ତୁ ଖାଇବା, ସମସ୍ତେ ଏନ୍ଜୟ କରିବା, କେମିତି କ'ଣ ହେଇଛି ଜାଣିବା। ଆସନ୍ତୁ ସାଙ୍ଗମାନେ ଖାଇବା। ଖାଇବା ଆମର ପୁରା ରେଡ଼ି। ଦେଖନ୍ତୁ, ଇଏ ରହିଲା ଅଣ୍ଡା ଭାତ, ଆଉ ଇଏ ତ ଆମର ବେସର, ଆଉ ଇଏ ତ ଭାତ ଡାଲି। ଆଉ ଡାଲି ଖାଇବା ଆଜ୍ଞା, ଆଉ ମୁଁ ତ ଡାଲି ଖାଉନି। ଚାଲନ୍ତୁ ଷ୍ଟାର୍ଟ କରିବା ଖିଆ, କେମିତି ଲାଗିଛି ଯଦି କହିବା। ଆଜି ଆମର ପାର୍ଟନର ବୋଉ ବି ନାହିଁ, ବୋଉ ତ 3ଟା ବେଳୁ ତାର ଖିଆ ଜାଣିଛନ୍ତି। ଆଉ ଖୁସିର ବାବା ବି ଏବେ ଖାଇବେନି, ପରେ ଖାଇବେ ସିଏ। ଆଉ ଆମେ ଖାଇଦେବା ଆଉ, କାରଣ ସେ ପଖାଳ ଖାଇକି ପଳେଇଲେଣି। ଆଉ ଟିକେ ପରେ ଖାଇବେ ଆଉ 3ଟା ବେଳୁ ସେମାନେ 2 ଜଣ। ଆଉ ମାଧବ ଆମର ଖାଇସାରିଲେଣି, ଆମେ ମା ଝିଅ ରହିଲୁ। ଆଉ ଚାଲନ୍ତୁ।
ମୁଁ ତ ରୋଷେଇ କରୁଛି, ମୁଁ କହିଲେ ଭଲ ଲାଗିବନି, ଖୁସି କହିବା କେମିତି ଲାଗୁଛି କହ।
ଟେଷ୍ଟ କରି କହ।
ବଢ଼ିଆ ହେଇଛି।
ବଢ଼ିଆ। ଆଉ ତରକାରୀଟା ମାର କ'ଣ, ଆମ ମା ଝିଅର ହିଁ ଫେଭରାଇଟ୍। ଖୁସିର ବି ବେସର ତରକାରୀ ହେଲେ ଭଲ। ଏଇଟା ପୁରା ମସ୍ତ ହେଇଛି ନା?
ଭଲଟା ହେଇଛି।
ଲୁଣ ଟିକେ ପକା।
ମତେ ଯୋଉଟା ଭଲ।
ବାପ ଝିଅ ଲୁଣିଆ ଖିଆ, ଆମ ବୋଉ ପୁରା ଲୁଣା ଖିଆ।
କ'ଣ କରିବା, କେମିତି ରୋଷେଇ କରି
ପକା ନା, ଲୁଣିଆ ହେଇଯିବ, ସମାନ ଅଛି।
ତାକୁ ଲାଗୁଥିବ।
ସତରେ ପୁରା ଟେଷ୍ଟି ହେଇଛି।
ଗୋଟେ ଘରକୁ ମାଧବକୁ ଯଦି ରଖିଦବ, ସେ ପୁରା ସାଇଜ କରିଦବ।
No, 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 no.
ହେଇଛି, ସେଠି ପ୍ୟାଣ୍ଟ ସାର୍ଟ ଶୁଖେଇଛି ଟେବୁଲ ଉପରେ ଚଢ଼ିକି, ଟେବୁଲରେ ତା ପ୍ୟାଣ୍ଟ ବାବାର ଶୁଖେଇଚିନି। ତାପରେ ଏଇଠି ଯେ ବ୍ୟାଟ୍ ପଡ଼ିଛି, ଏଇଠି ତକିଆ ପଡ଼ିଛି। ତାପରେ ଦିଦିର ଚୁନିଟାକୁ ଲାଷ୍ଟରେ ପାଇଲା, ସେଇଟାକୁ ମଧ୍ୟ ସେ ଛାଡ଼ିଲା ନାହିଁ।
ମୋ ଚୁନି କନ୍ଦିଆ ହଉ।
ଆଉ ଖୁସି ଯେ କି ସ୍କୁଲ ଖୋଲିଲା, ତାକୁ ଗୋଟେ ସେକେଣ୍ଡ ଟାଇମ୍ ନାହିଁ। ସଣ୍ଡେରେ ହେଲେ ସେ ଦିନ ସାରା ବସିକି ଲେଖୁଛି, ତା ମୁହଁ ପୁରା ଡଲ୍ ହେଇଗଲାଣି। ଓ ମାମା, କ'ଣ ଇଏ ବୋପାଲୋ, ସତରେ କାନ୍ଦିଲୁ ନା କଣ ମା? ଦୁଃଖ କ'ଣ? ଦୁଃଖ ପରେ ସୁଖ ଆସିବ। ରେଜଲ୍ଟଟା ଯେତେବେଳେ ଆସିବ, ସେତେବେଳେ ସୁଖଟା ଆସିବନି। ଏ ବର୍ଷଟା କଷ୍ଟ କଲେ ଲାଇଫଟା ପୁରା ସେଟେଲ, ହଁ ନା ନାଇଁ? ତାକୁ ଛାଡ଼ିଦେ, ସେ କରୁ, ସେ କଥା କରୁଛି, ସେ ଘର ପୁରା ଭାଙ୍ଗୁ, ପୁରା ଗୁଣ୍ଡ କରୁ। ହଁ।
କମ୍ଫର୍ଟ ବାସ୍ନା ପଳେଇଲାଣି ସବୁ।
ଇଏ ବୋପାଲୋ, ତା କମ୍ଫର୍ଟ ବାସ୍ନା ପଳେଇବ। ଦେଇଦେ ବାବା, ବାଏ ବାଏ କରିଦେ ବେଟା, ବାଏ ବାଏ କରିଦେ। ଇଆଡ଼େ ବାଏ, ବ୍ୟାଟରେ ବାଡ଼େଇଲା ବେଳେ ବାଏ ବାଏ ନା କଣ ମ? ଆରେ ଇଆଡ଼େ ହାତରେ ବାଏ ବାଏ ପ୍ୟାର ସେ ଟିକେ କରିଦେ। ତାକୁ ବାଡ଼ାନା। ଆରେ ଆରେ, ହଁ, ଇଆଡ଼େ ବାଏ ବାଏ କରିଦେ।
ଧାଇଁ ପଳଉଛି ଆମେ।
ହାତରେ। ହଁ, ହାଏ ନାଇଁ ରେ, ବାଏ ବାଏ।
ହଁ।
Hi hi.
Hi hi, bye bye.
Hi hi.
Hi. ସାଙ୍ଗମାନେ, ଅଣ୍ଡା ଆଳୁ ଝୋଳ ଆଉ ଭାତ ସବୁ ଖାଇକି ମସ୍ତ ଗୋଟେ ନିଦଟା ଆମର ପୁରା ଭାଙ୍ଗିଗଲାଣି ମା ଝିଅର। ଝିଅ ଏବେ ଉଠିଲା, ମୁଁ କେତେବେଳେ ଉଠି ସାରିଲିଣି। ଆଉ କ'ଣ ଖାଉଛୁ କହିଲେ? ଦୋ ଭଜା ହେଲା। କାହିଁକି ଯାହାକୁ ଦୋ ଭଜା କୁହାଯାଏ, ମୁଁ କେବେ ଜାଣିପାରେନି। ଦୋ ଭଜା ମାନେ ଦୁଇଥର ଭଜା ହୁଏ ବୋଲି ଦୋ ଭଜା କୁହାଯାଏ କି କ'ଣ? କିଏ ଯଦି ଜାଣିଥିବ, ମୋତେ ଟିକେ କମେଣ୍ଟରେ କହିବେ ତ। ଜଣେ ଦେଇଥିଲେ ଦୋ ଭଜା, ସେଇଟା କାଡ଼ୁ କାଡ଼ୁ ଲାଗୁଥିଲା ମୁଢ଼ି ଭଳିଆ, ଚୋବେଇ ଦେଲୁ। ଆଉ ମାନେ ଦୋ ଭଜାର ଟେଷ୍ଟ ତ ଲୁଣିଆ ନୁହେଁ, ଅଲଣା। ଜାଣିଥିବେ ଆପଣମାନେ, ଯେଉଁମାନେ ଖାଇଥିବେ, ଯେଉଁମାନେ ନ ଖାଇ, ଏମିତି କିଏ ସଂସାରରେ ନାଇଁ ଖାଇନଥିବ, ନାଇଁ ଝିଅ? ସମସ୍ତେ ଖାଇଥିବେ ଦୋ ଭଜାଟା। ହଉ, ଆଜିର ଅଣ୍ଡା ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରି ତ ନିହାତି ଭାବେ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.